ବର୍ତ୍ତମାନର ଯାହା ସବୁଠାରୁ ବଡ଼ ଖବର କହିବାକୁ ଗଲେ, ପୁଲିସ କନେଷ୍ଟବଳଙ୍କ ବାଇକ୍ ଧକ୍କାରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ବାଉଁଶୁଳି ଛକ ନିକଟରେ ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 8 ଘଟିକା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ମୃତକ ପାଟଣା ଥାନା ଅଞ୍ଚଳ ସାହାରାପଡ଼ା ବ୍ଲକ ଦୁବେଇପେଣ୍ଠ ଗାଁର ଜଗବନ୍ଧୁ ମହାରଣା ବୋଲି ଜଣାପଡ଼ିଛି। ଆହତ ଦ୍ୱୟ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ 10 ଦିନ ହେଲା ଅବସ୍ଥାପିତ ଥିବା ତୁରୁମୁଙ୍ଗା ଥାନା କର୍ମଚାରୀ ବିଶ୍ୱରଞ୍ଜନ ଭଞ୍ଜଦେଓ, ବଲାଣି ଥାନା କର୍ମଚାରୀ ପୁରୁଷୋତ୍ତମ ମହାନ୍ତ ଜଣାପଡ଼ିଛି। ଏନେଇ ମୃତକ ମହାରଣାଙ୍କ ପୁଅ ଲୋହିତ ମହାରଣାଙ୍କ ଏତଲା କ୍ରମେ ତୁରୁମୁଙ୍ଗା ପୋଲିସ 288/2024 ଭଳି ଏକ ଦୁର୍ଘଟଣା ମାମଲା ରୁଜୁ କରିବା ସହ ତୁରୁମୁଙ୍ଗା ପୋଲିସ କେନ୍ଦୁଝରରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅନ୍ୟପକ୍ଷରେ ଦୁର୍ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ସହ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ସୂଚନାଯୋଗ୍ୟ ଯେ ନିଶାପାନ ଅଭିଯୋଗ ଥିବା ବିଭିନ୍ନ ଥାନାର କର୍ମଚାରୀଙ୍କୁ ଗତ 10 ଦିନ ପୂର୍ବରୁ ଜିଲ୍ଲା ଏସ୍ପି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟକୁ ନିଆଯାଇଥିବା ବେଳେ ଆଜି ଦୁର୍ଘଟଣା ଘଟାଇଥିବା ଦୁଇ ପୋଲିସ କର୍ମଚାରୀ ମଧ୍ୟ କେନ୍ଦୁଝରରେ ଅବସ୍ଥାପିତ ହୋଇଥିଲେ। ଉଭୟ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଡ୍ୟୁଟି ସାରି ତୁରୁମୁଙ୍ଗା ଫେରିବା ପରେ ବୁଲେଟଟିକୁ ନେଇ କନେଷ୍ଟବଳ ମହନ୍ତ ତାଙ୍କ ଗ୍ରାମକୁ ରାତିରେ ଆସିଥିଲେ। ଆଜି ସକାଳୁ ସେ ତୁରୁମୁଙ୍ଗା ଥାନାକୁ ଯାଇ ସେଠାରୁ ବିଶ୍ୱରଞ୍ଜନ ସହ କେନ୍ଦୁଝର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକ ଜଗବନ୍ଧୁ କେନ୍ଦୁଝର ରବୀନ୍ଦ୍ର ବିଦ୍ୟାନିକେତନର କର୍ମଚାରୀ ଥିଲେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।